ଲଗାଣ ବର୍ଷାରେ ଭୁଶୁଡ଼ିଗଲା ବିଧବା କୁନ୍ତୀଙ୍କ ଘର। ସରକାର ଗରିବ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନା ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି।
ହଁ, ମୋର୍ ନାଁ କୁନ୍ତି ବାଘ ଆଜ୍ଞା। ବେଲେ ମୁଇଁ ଯେ ଜଲୁଥିଲି ଆରୁ ମୋର୍ ପିଲା ଛୁଆ ଖେଲୁଥିଲେ, ଆରୁ ଖେଲୁଥିଲା ପରେ ଯେନ୍ତା ଘର୍ ଚୁଡ଼ଚାଡ଼ କଲାକେ ମୁଇଁ ବାକେଟା ହେରେ ବୁଆ ବଏଲି ଆର୍ ବାହାରକେ ବାହାର ବାକି ମୋର୍ ଘର୍ ଗିରିଗଲା। ମୋକେ ରହିବା ଲାଗି ଏବେ ଅସୁବିଧା ବହୁତ ହଉଛେ। ମୁଇଁ ଗୋଟେ ବିଧବା ଲୋକେ, ମୋର୍ ଇ ଦେହ କିଛି ନି, ରହିବାକେ ଜଗା ନି, ଖାଇବା ଲାଗି ଚଉଲ୍ ଦେଲ୍ କପଡ଼ା ଛିଡ଼ା ବେଶୀ ଅସୁବିଧା ଅଛେ। ମୋକେ ଏବେ ନିହାତି ଖାଦ୍ୟ ଯୋଗାବାର୍ ପଡ଼ବା, ଏବେ ନିହାତି ମୋର୍ ପିଲା ଛୁଆ ଲାଗି କପଡ଼ା ଛୁଆ।
ଆଚ୍ଛା, ଆପଣଙ୍କର ପରିବାରରେ କେତେଟା ଛୁଆ ପିଲା ଅଛନ୍?
ମୋର୍ ପିଲା ଛୁଆ ତିନିଟା, ପୁଅ ଦୁଇଟା, ଝିଅ ଗୋଟେ। ମୁଇଁ କେନ୍ତା କରି ପୋଷି ପାରବି 15 କେଜି ଚଉଲ୍ ଗୋଟେ ତି ଭୂତି କୋଟା କରି ଏନେ ତେନେ ମୁଇଁ ଆନ୍ଧ୍ରପ୍ରଦେଶ ପୁନି ମୋର୍ ସ୍ୱାମୀ ଗଲାକେ ମୁଇଁ କେତେ କେତେ ଦୂର ବୁଲି କରି ମୁଇଁ ଆସିଲି। ମୁଇଁ କେତେ ଯେ ମକେ ନି ସେକାନ ମୁଇଁ କହୁଛେ ମୋର୍ ବେଶୀ ଅସୁବିଧା ଅଛେ ଯେ ମକେ ଘର୍ ଗୋଟେ ନିହାତି ଏବେ ମୁଇଁ ରହିବାର୍ ଲାଗି ମୋର୍ ପିଲା ଛୁଆକେ କେନ୍ ଲାଗି ନେଇକରି ଲୁଚାବି, କେନ୍ ଦେବା ଘର୍ ଦୁଆର, ମୁଇଁ ହେଥିର୍ ଲାଗି ମୁଇଁ ଜଣୁଛେ।
ଆଚ୍ଛା, ସରକାର କେ କାଣା ଜଣାବା ଲାଗି ଚାହୁଁଛନ୍ ଗୋ?
ମୁଇଁ ଏଭର୍ ଲାଗି ବେଶୀ ଅସୁବିଧା ଅଛି ଯେ ମକେ ଘର୍ ଲାଗି ମୁଇଁ ଚାହୁଁଛେ ଆର୍ ମକେ ଚଉଲ୍ ଟିକେ ଖାଦ୍ୟ।
ଡୋଟୋ ଗାଁର କୁନ୍ତି ବାଘ ତାଙ୍କର ଘର ଉଧୁରି ଯାଇଛେ ବର୍ଷା ପାଣି ଲାଗି। ଯେ ଯେନ୍ଟା ଆମେ ସେମାନକେ ପଞ୍ଚାୟତରୁ ଚଉଲ ଚୁଲା ବି ମଗେଇ ଦିଆ ହେଇଛେ, ସେମାନେ ଆସିକରି ନେବେ, ରୋଷେଇ ବାସ ବି କରି କରି ଖାଉଥିବେ। ଆର୍ ଆମେ ବ୍ଲକ୍କେ କାଲ୍କେ ଜଣାମୁ, ଆଜି ତ ଜଣାଇ ନାଇଁ ପାରୁ ବେଲେ ଆଜି ଲକଡାଉନ୍ ଅଛି, କାଲ୍କେ ଜଣାମୁ। ଆରୁ ତାର୍ ପରେ ବ୍ଲକ୍ ଦ୍ୱାରା ଯେ ଯଦି ଜଲ୍ଦି ସମ୍ଭବ ହେଇପାରବା ଘର୍ ବେଲେ ଆମେ ବିଜୁ ପକ୍କା ଘର୍ ନେଇପାରୁ।
ଗାଁର ବିଧବା କୁନ୍ତି ବାଗ ପରିବାର ଲୋକେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବେ ଭଙ୍ଗା ଦଦରା ଘରେ ବାର ଦୁଆର ଶୁଣ୍ଡି ପିଣ୍ଡା ହୋଇ ବହୁତ କଷ୍ଟରେ ଦିନ କାଟୁଛନ୍ତି। ହେଲେ ଏ ଅସହାୟ ପରିବାର ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନର ତିଳେ ହେଲେ ନଜର ନାହିଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରତାରେ ରହିଛି ଡୋଟୋ ଗାଁ। ଡୋଟୋ ଗାଁରେ ବିଧବା କୁନ୍ତି ବାଗଙ୍କ ପରିବାର ଲୋକେ ବହୁ କଷ୍ଟରେ ଦିନ କାଟୁଛନ୍ତି। ବିଧବା କୁନ୍ତୀଙ୍କ ପରିବାର କହିଲେ ତାଙ୍କର ଦୁଇ ଛୋଟ ଛୋଟ ପୁଅ ଓ 4 ବର୍ଷର ଝିଅକୁ ନେଇ ତାଙ୍କର ଘର ସଂସାର ଚଳିଥାଏ। କୁନ୍ତି ବାଗ ଜଣେ ବିଧବା ହୋଇଥିବା ବେଳେ ତାଙ୍କ ନାମରେ ଖଣ୍ଡିଏ ଜମିବାଡ଼ି କିମ୍ବା ଘରଟିଏ ମଧ୍ୟ ନାହିଁ। କୁନ୍ତି ବାଗ ନିଜର ପରିବାରର ପ୍ରତିପୋଷଣ ପାଇଁ 6 ମାସ ଦାଦନ ଖଟିବାକୁ ଅନ୍ୟତ୍ର ରାଜ୍ୟକୁ ଯାଇଥିଲେ। ବର୍ତ୍ତମାନ ସେ ଗାଁ ଅନ୍ୟ ଲୋକଙ୍କ ଘରେ ମୂଲ ଲାଗି ଯାହା ରୋଜଗାର କରି ଆଣନ୍ତି, ତହିଁରେ ବହୁତ କଷ୍ଟରେ ପରିବାର ଚଳିଥାଏ। ଏଭଳି ସ୍ଥିତିରେ ଘର ଖଣ୍ଡେ କରିବାକୁ ହାତରେ ସମ୍ବଳ ନାହିଁ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ଖରା ବର୍ଷାକୁ ସହ୍ୟ କରି ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ବିଧବା କୁନ୍ତି ବାଗ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନା ସାମିଲ କରି ଘରଟିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହି ଖବରକୁ ନେଇ ଆମ ପ୍ରତିନିଧି କରଙ୍ଗାମାଲ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ପଚାରି ବୁଝିବାରୁ ବିଧବା କୁନ୍ତି ବାଗକୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।